ମୁଁ ଥାନାକୁ ମୋର ଅଭିଯୋଗ ଦେବାକୁ ଯାଇଥିଲି, ହେଲେ ସେ ଥାନାବାଲା ମୋ ସହ ଅଭଦ୍ରାମି କଲା। ମୁଁ ଥାନା ଭିତରେ ଏକୁଟିଆ ଥିବାବେଳେ ସେ 4-5 ଜଣ ଥାନା ବାବୁ ମୋ ଚାରିପଟେ ଘେରିଗଲେ। ଆଉ ମୋ ଅଭିଯୋଗ ରଖିବା ବଦଳରେ ମୋ ଏକୁଟିଆର ଫାଇଦା ଉଠାଇଥିଲେ ସେମାନେ। ନିଜର ଅଭିଯୋଗ ନେଇ ଥାନାରେ ପହଞ୍ଚିଥିଲେ ମହିଳା, ଆଉ ଭାବିଥିଲେ ପୋଲିସ ତାଙ୍କୁ ଉଚିତ ନ୍ୟାୟ ଦେବ। କିନ୍ତୁ ସେ ଥାନା ଭିତରେ ତାଙ୍କ ସହିତ ଏମିତି କିଛି ଘଟି ଯାଇଥିଲା, ଯାହାକୁ ନେଇ କାନ୍ଦି କାନ୍ଦି ଥାନାରୁ ଆସିଥିଲେ ଉକ୍ତ ମହିଳା ଜଣକ। ହଁ ଦର୍ଶକ ବନ୍ଧୁ, ଥାନା ଭିତରେ ବସି ରହିଥିଲେ 4-5 ଜଣ ପୋଲିସ ଅଫିସର। ଆଉ ଠିକ୍ ସେହି ସମୟରେ ନିଜର ଅଭିଯୋଗ ନେଇ ଥାନାରେ ପହଞ୍ଚିଥିଲେ ମହିଳା। କିନ୍ତୁ ଥାନାରେ ଥିବା ପୋଲିସ ବାବୁମାନେ ମହିଳାଙ୍କ ଅଭିଯୋଗ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କ ଏକୁଟିଆର ସୁଯୋଗ ନେଇ ତାଙ୍କର ଫାଇଦା ଉଠାଇଥିଲେ। ଆଉ ମହିଳାଙ୍କୁ ଚାରିପଟରୁ ଘେରିଦେଇ ତାଙ୍କ ସହିତ ଅଭଦ୍ରାମି କରିବା ଆରମ୍ଭ କରିଥିଲେ। ମହିଳାଙ୍କର ଅଭିଯୋଗକୁ ଗ୍ରହଣ କରିବା ବଦଳରେ ତାଙ୍କର କେତେଟା ସ୍ୱାମୀ ଅଛନ୍ତି ବୋଲି କହି ଅଶ୍ଳୀଳ ବ୍ୟବହାର ଦେଖାଇଥିଲେ, ଯେଉଁ କାରଣରୁ ମହିଳା ଜଣକ ନିଜର ଅଭିଯୋଗ ଦେବା ବଦଳରେ ଥାନା ଭିତରୁ କାନ୍ଦି କାନ୍ଦି ବାହାରକୁ ଆସିଥିଲେ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଅଞ୍ଚଳର ନୀଳାଦ୍ରି ଦାସ ନାମକ ଏହି ମହିଳାଙ୍କ ନିକଟରୁ ଋଣ କରିଦେବା କହି 26,600 ଟଙ୍କା ଶ୍ୟାମ ଟାକ୍ରି ନାମକ ଜଣେ ବ୍ୟକ୍ତି ଠକେଇ କରି ନେଇଯାଇଥିବା ଟିଟିଲାଗଡ଼ ଥାନାରେ ଏତଲା ଦେଇଥିଲେ। ହେଲେ ପ୍ରାୟ 3 ମାସ ହେବ ଥାନାରେ ମାମଲା ରୁଜୁ ନ କରି ଓଲଟା ତାଙ୍କୁ ହଇରାଣ ହରକତ କରୁଥିବା ବେଳେ ଏନେଇ ସେ ଜିଲ୍ଲା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏନେଇ ସେ ଅନ୍ୟ ଉପାୟ ନ ପାଇ ଥାନାରୁ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ରେ ଜଣାଇଥିଲେ। କିନ୍ତୁ ଏହା ଜରୁରୀକାଳୀନ ସେବା ବୋଲି ଉତ୍ତର ଆସିବା ପରେ ସେ ଭଗବାନ ଭରସାରେ ବାହାରକୁ ଚାଲି ଆସିବାରୁ ତାଙ୍କ ଇଜ୍ଜତ ବଞ୍ଚିଗଲା ବୋଲି କହିଛନ୍ତି।
ମୋର୍ କେସ୍ର ଲାଗି 4-5 ଜଣ ପୁଲିସ ଥିଲେ ଆରୁ ମୋତେ ଇଆଡ଼ୁ ସିଆଡ଼ୁ କଥା କହିଲେ, ତୁ ଅଲଗା ପିଲା ସାଙ୍ଗେ ଅଛୁ, ପଇସା ଠକି ଠକି ଖାଉଛୁ ବୋଲିକରି ମୋତେ ଆଜି ବେଇଜ୍ଜତି କରାଲେ। କାଣା ମୋର୍ ଇଜ୍ଜତ ନାଇଁ ନେକେ? ସେ ପଇସା ନେଇଛେ, ପଇସା ଦେଇତା, ବଦନାମ ମୋତେ କରୁଛି।
ଏଥିରୁ ସ୍ପଷ୍ଟ ଖାକି ବର୍ଦ୍ଦି ପିନ୍ଧା ପୋଲିସଙ୍କ ଦବଙ୍ଗଗିରି। ଏନେଇ ପୋଲିସ ପ୍ରତି ତାଙ୍କ ଭରସା ତୁଟି ଯାଇଥିଲା। ତଥାପି ସେ ସ୍ଥାନୀୟ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ତାଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟ କର୍ମଚାରୀଙ୍କୁ ଲିଖିତ ଅଭିଯୋଗ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.